ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ବିପକ୍ଷ ୱାନଡେ ସିରିଜର ପ୍ରଥମ ୱାନଡେ ପାଇଁ ଭାରତୀୟ ଟିମ୍ର ମେଣ୍ଟର ମହେନ୍ଦ୍ର ସିଂ ଧୋନି ଭାରତୀୟ ପ୍ଲେଇଂ 11 ଘୋଷଣା କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ୱାନଡେ ପାଇଁ ଏମିତି ଘାଇଲା ବାଘଙ୍କୁ ଟିମ୍ରେ ସ୍ଥାନ ଦେଇଛନ୍ତି, ଯାହା ଶୁଣିଲା ପରେ ଅଷ୍ଟ୍ରେଲିଆ ଟିମ୍ ଚମକି ପଡ଼ିଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ମହେନ୍ଦ୍ର ସିଂ ଧୋନି କାହାକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଓ କାହାକୁ ପ୍ଲେଇଂ 11ରୁ ବାଦ ଦେଇଛନ୍ତି। ତା ସହିତ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ହେବାକୁ ଥିବା ୱାନଡେ ସିରିଜର ପୁରା କାର୍ଯ୍ୟସୂଚୀ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ କ'ଣ ଲାଗୁଛି, ଇଶାନ କିଶନ ଓ ଶୁଭମନ ଗିଲ୍ଙ୍କ ମଧ୍ୟରୁ କିଏ ଅଧିକ ଖତରନାକ ବ୍ୟାଟ୍ସମ୍ୟାନ୍, କମେଣ୍ଟରେ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଏସିଆ କପ୍ ଏବେ ସରିଯାଇଛି। ଆମ ଭାରତୀୟ ଟିମ୍ ଫାଇନାଲରେ ଶ୍ରୀଲଙ୍କାକୁ ଲଜ୍ଜାଜନକ ପରାଜୟ ଦେଇ ଏସିଆ କପ୍ ହାତେଇବାରେ ସଫଳ ହୋଇଛି। ଏସିଆ କପ୍ ଜିତିଲା ପରେ ଭାରତୀୟ ଟିମ୍ର ମନୋବଳ ଏବେ ବହୁତ ଉଚ୍ଚରେ ରହିଛି। ଏବେ ଆଗକୁ ଭାରତୀୟ ଟିମ୍ ପାଇଁ ଅଗ୍ନି ପରୀକ୍ଷାର ସମୟ ଆସିଛି, କାରଣ ଆଉ କିଛି ଦିନ ପରେ ୱାନ୍ ଡେ ୱାର୍ଲଡ଼ କପ୍ ଖେଳ ଆରମ୍ଭ ହେବାକୁ ଯାଉଅଛି ଓ ସେ ପୁଣି ନିଜ ମାଟିରେ, ଅର୍ଥାତ୍ ଭାରତରେ। ଭାରତୀୟ ଟିମ୍ ଏହି ୱାର୍ଲଡ଼ କପ୍କୁ ଯେକୌଣସି ପ୍ରକାରରେ ଜିତିବାକୁ ଚାହୁଁଅଛି। କିନ୍ତୁ ଏହି ୱାର୍ଲଡ଼ କପ୍ ପୂର୍ବରୁ ଭାରତ ଏକ ୱାନ୍ ଡେ ସିରିଜ୍ ଖେଳିବ ଅଷ୍ଟ୍ରେଲିଆ ବିପକ୍ଷରେ। ଆପଣ ସମସ୍ତେ ଜାଣିଥିବେ, ଅଷ୍ଟ୍ରେଲିଆ ଟିମ୍ ଏକ ମଜବୁତ ଟିମ୍, ତା ସହିତ ଖତରନାକ ମଧ୍ୟ। ତେଣୁ ଭାରତୀୟ ଟିମ୍କୁ ଅଷ୍ଟ୍ରେଲିଆ ସହିତ ହେବାକୁ ଥିବା ସିରିଜ୍ ଜିତିବାକୁ ପଡ଼ିବ। ଏହି ବିଜୟ ପରେ ଭାରତୀୟ ଟିମ୍ ଆହୁରି ଅଧିକ ଶକ୍ତିଶାଳୀ ହୋଇ ୱାର୍ଲଡ଼ କପ୍ ପାଇଁ ନିଜର ଦାବି ଉପସ୍ଥାପନ କରିବ। ଆଉ ମାତ୍ର କିଛି ଦିନ ପରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ୱାନ୍ ଡେ ସିରିଜର ଖେଳ ଆରମ୍ଭ ହେବାକୁ ଯାଉଅଛି। ଆପଣଙ୍କୁ କହି ରଖୁଛି, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ୱାନ୍ ଡେ ମ୍ୟାଚ୍ ମୋହାଲିରେ ଅନୁଷ୍ଠିତ ହେବ। ଅଷ୍ଟ୍ରେଲିଆ ପକ୍ଷରୁ ପେଟ୍ କମିନ୍ସ ଅଧିନାୟକ ଦାୟିତ୍ୱ ତୁଲାଇବେ। ସାଉଥ ଆଫ୍ରିକା ବିପକ୍ଷ ସିରିଜରେ ପେଟ୍ କମିନ୍ସଙ୍କ ସ୍ଥାନରେ ମିଚେଲ ମାର୍ଶ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ଅଷ୍ଟ୍ରେଲିଆ ଟିମ୍ର ପ୍ଲେଇଂ 11 ଦେଖିସାରିଲା ପରେ ମହେନ୍ଦ୍ର ସିଂ ଧୋନି ମଧ୍ୟ ଭାରତୀୟ ଟିମ୍ର ପ୍ଲେଇଂ 11 ଘୋଷଣା କରିଛନ୍ତି ଓ ଧୂଆଁଧାର ଖେଳାଳିଙ୍କୁ ଟିମ୍ରେ ଖେଳିବାର ସୁଯୋଗ ଦେଇଛନ୍ତି, ଯାହାଦ୍ୱାରା କି ଅଷ୍ଟ୍ରେଲିଆକୁ ସହଜରେ ହରାଇବାରେ ସକ୍ଷମ ହେବ ଆମ ଭାରତୀୟ ଟିମ୍। ପ୍ରଥମ ୱାନଡେ ମ୍ୟାଚ୍ ଆସନ୍ତା 22 ତାରିଖ ଦିନ ଖେଳ ହେବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ଦିନ 1:30ରୁ ଆରମ୍ଭ ହେବ। ଦ୍ୱିତୀୟ ୱାନଡେ 24 ସେପ୍ଟେମ୍ବରରେ ଓ ଶେଷ ୱାନଡେ 27 ତାରିଖ ଦିନ ଖେଳ ହେବ। ଚାଲନ୍ତୁ ଜାଣିବା, ମହେନ୍ଦ୍ର ସିଂ ଧୋନି ଅଷ୍ଟ୍ରେଲିଆ ଟିମ୍କୁ ଧୂଳି ଚଟାଇବା ପାଇଁ ପ୍ଲେଇଂ 11ରେ କାହାକୁ ଖେଳିବାର ସୁଯୋଗ ଦେଇଛନ୍ତି। ଓପନିଂରେ ମହେନ୍ଦ୍ର ସିଂ ଧୋନି ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଏସିଆ କପ୍ରେ ଶାନଦାର ପ୍ରଦର୍ଶନ କରି ଦେଖାଇଛନ୍ତି। ତା ସହିତ ପାୱାର ପ୍ଲେରେ ଭାରତ ପାଇଁ ଭରପୁର ରନ୍ ସଂଗ୍ରହ ମଧ୍ୟ କରିଛନ୍ତି। ଏହିପରି ଓପନିଂ ଯୋଡ଼ି ଭାରତୀୟ ଟିମ୍ରେ ଆଉ ମିଳିବା ଅସମ୍ଭବ, ଏକଥା ଧୋନି ମଧ୍ୟ ଜାଣିଛନ୍ତି। 3 ନମ୍ବରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। କୋହଲି 3 ନମ୍ବର ପାଇଁ ସବୁଠାରୁ ଉପଯୁକ୍ତ ଖେଳାଳି, କାରଣ କୋହଲି ଥରେ କ୍ରିଜ୍ରେ କିଛି ସମୟ ରହିଲା ପରେ ତାଙ୍କୁ ଆଉଟ୍ କରିବା ବହୁତ କଷ୍ଟକର ହୋଇଥାଏ। ତେଣୁ ଧୋନି ମଧ୍ୟ ଚାହୁଁଛନ୍ତି କୋହଲି 3 ନମ୍ବରରେ ଆସି ବଡ଼ ରନ୍ ସ୍କୋର କରନ୍ତୁ। 4 ନମ୍ବରରେ କେଏଲ୍ ରାହୁଲଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି, କାରଣ କେଏଲ୍ ରାହୁଲ ବହୁତ ଦିନର ବ୍ୟବଧାନ ପରେ ଟିମ୍କୁ ଆସି ଶତକୀୟ ଇନିଂସ ଖେଳିଛନ୍ତି ଓ ଏବେ ଭଲ ଫର୍ମରେ ମଧ୍ୟ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ୱାନଡେ ସିରିଜରେ ମଧ୍ୟ ତାଙ୍କଠାରୁ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି ମହେନ୍ଦ୍ର ସିଂ ଧୋନି। 5 ନମ୍ବରରେ ଇଶାନ କିଶନଙ୍କ ପରି ଧୂଆଁଧାର ବ୍ୟାଟ୍ସମ୍ୟାନଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଇଶାନ କିଶନ ମଧ୍ୟ ଏବେ ବହୁତ ଭଲ ଫର୍ମରେ ଅଛନ୍ତି, ତେଣୁ ତାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ସେ ନିଜର କରାମତି ନିଶ୍ଚୟ ଦେଖାଇବେ। ଅଲରାଉଣ୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କୁ ଟିମ୍ରେ ଚୟନ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ଏହି ତିନି ଅଲରାଉଣ୍ଡର ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ନିଜର ଜଲବା ଦେଖାଇବେ। ସ୍ପିନ୍ ବୋଲିଂରେ କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ। ଏସିଆ କପ୍ ପରି ଏହି ସିରିଜରେ ମଧ୍ୟ କୁଲଦୀପ ଅଷ୍ଟ୍ରେଲିଆ ଟିମ୍କୁ ଧୂଳି ଚଟାଇବେ ନିଶ୍ଚୟ। ଦ୍ରୁତ ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ମହମ୍ମଦ ସାମିଙ୍କୁ ଟିମ୍ରେ ଖେଳିବାର ସୁଯୋଗ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଏହି ତିନି ଦ୍ରୁତ ବୋଲର ଭାରତୀୟ ଟିମ୍ର ସବୁଠାରୁ ଖତରନାକ ବୋଲର ଅଟନ୍ତି। ତାର ଭରପୁର ପ୍ରମାଣ ଏସିଆ କପ୍ରେ ଏହି ବୋଲରମାନେ ଦେଇସାରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ମହେନ୍ଦ୍ର ସିଂ ଧୋନିଙ୍କ ଏହି ପ୍ଲେଇଂ 11 ଭାରତକୁ ପ୍ରଥମ ୱାନଡେରେ ବିଜୟୀ କରାଇପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।